ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରବିବାର ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗରୁ ଅବପାତରେ ପରିଣତ ହୋଇଛି। ଏହା ଧୀରେ ଧୀରେ ବାତ୍ୟାରେ ପରିଣତ ହେବ। ତୀବ୍ରତା ବଢ଼ିବାରେ ଲାଗିଛି। ଆସନ୍ତା 28 ଓ 29 2 ଦିନ ଅବପାତଜନିତ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ଦକ୍ଷିଣାଞ୍ଚଳ ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଉପକୂଳ ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି। ଯଦି ବାତ୍ୟା ଦିଗ ପରିବର୍ତ୍ତନ କରେ, ତାହେଲେ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ଆମେ ଷ୍ଟକ୍ ଟେକିଂ କରିଲୁ, ତାଙ୍କଠାରୁ ତାଙ୍କର ପ୍ରସ୍ତୁତି ବାବଦରେ ଆମେ ନିଜକୁ ଅବଗତ କଲୁ। ଆହୁରି କ'ଣ ପ୍ରସ୍ତୁତିର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ପରାମର୍ଶ ଦେଲୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ମାନେ ମଧ୍ୟ ଏଭଳିଆ ପରିସ୍ଥିତିରେ କାମକୁ ଆସିଥାନ୍ତି, ସେ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ବିଭାଗର ମଧ୍ୟ ପ୍ରସ୍ତୁତି ସେମାନେ ସ୍ୱତନ୍ତ୍ର ଭାବରେ କରିବେ। ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କୁ, ସେଥିରେ ଜଳସମ୍ପଦ ବିଭାଗ, ସେଥିରେ ପଞ୍ଚାୟତିରାଜ ବିଭାଗ, ସେଥିରେ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଠାରୁ ଆରମ୍ଭ କରିକିରି ଶକ୍ତି ବିଭାଗ ପର୍ଯ୍ୟନ୍ତ। ତେଣୁ planning in advance and planning in details, ଏଇଟା ହେଉଛି ମନ୍ତ୍ର କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ।
ପ୍ରଭାବିତ ହେବାକୁ ଥିବା 15 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ସରିଛି। ସ୍ୱାସ୍ଥ୍ୟ, କୃଷି, ଶକ୍ତି, ସମବାୟ ବିଭାଗକୁ ଆଗୁଆ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ତତ୍ପର ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ସୂଚନା ମିଳିଛି।
ବିଦ୍ୟାଳୟ ଅନ୍ୟ ଜାଗାରେ ବି ବନ୍ଦ କରିବାର ସୂଚନା କାଲିର ପରିସ୍ଥିତି ଦେଖିକି ଦିଆଯିବ, କିନ୍ତୁ ମୋଟାମୋଟି ଆଜି ଜିଲ୍ଲାପାଳମାନଙ୍କୁ ହିଣ୍ଟ ଦିଆଯାଇ ସାରିଛି କି ଏଟା ଆମେ କରିପାରୁ। ଅଫିସରମାନଙ୍କ ଛୁଟି ବାତିଲ ଦିଆଯାଇପାରେ, ଅଫିସର କର୍ମଚାରୀମାନଙ୍କ ଆଉ ସ୍କୁଲ ଅନ୍ୟମାନଙ୍କ ଛୁଟି ବି କରାଯାଇପାରେ।
ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଲୋକଙ୍କୁ ବିଚଳିତ ନ ହେବା ପାଇଁ ଅପିଲ ମଧ୍ୟ କରାଯାଇଛି। ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କିଛି କିଛି ଜାଗାରେ ମାଇକ୍ ଜରିଆରେ ମଧ୍ୟ ଗାଁ ଲୋକମାନଙ୍କୁ ଆଲର୍ଟ କରାଯାଉଛି। Bureau report, BS Today News.